ନମସ୍କାର, ପୁଣି ଏକ ନୂଆ ଦିନ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ପେଶାଲ ବ୍ଲଗ୍। ଆମେମାନେ ଅଲରେଡ଼ି ବାଙ୍ଗାଲୋରରେ ଅଛୁ କହିଥିଲି। ତ ଏବେ ଜଷ୍ଟ ପଖାଳ ପାଣି ଖିଆ ସରିଲା, ଆମେ ବାହାରୁଛୁ ଗୋଟେ ଜାଗାକୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ସେଟା ଆପଣଙ୍କୁ ଆଗକୁ ବ୍ଲଗ୍ରେ ଦେଖେଇବି। ତେଣୁ ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ ପୁଣି ଏକ ନୂଆ ବ୍ଲଗ୍ ଆଉ ବାଙ୍ଗାଲୋରକୁ ଏନ୍ଜୟ କରିବା ପାଇଁ। ଆଉ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ସକାଳୁ ଖିଆ ହେଇଥିଲା। ଏତେ ଜୋରେ ଖିଆ ହେଇଛି, ଅବସ୍ଥା କ'ଣ ହେଇଛି ବେଲା ତାଟିଆର ଦେଖନ୍ତୁ। ହେ ମହାପ୍ରଭୁ ଦେଖନ୍ତୁ, ଇଏ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଓଡ଼ିଶାର, ବାଙ୍ଗାଲୋରରେ ଆସିକି ସବୁ ଯେତେ ଇଲେକ୍ଟ୍ରିକ୍ ଫ୍ୟାନ୍ଠୁ ଧରିକିରି ଖମ୍ବ ପର୍ଯ୍ୟନ୍ତ ସବୁ ତାର ଭିଡ଼ୁଛନ୍ତି। ଆଉ ସେ କେମିତି ପଖାଳ ଚାଲିଛି ଆମର ଦେଖନ୍ତୁ, ସବୁ ସରିଛି, ଆଉ କିଛି ନାହିଁ, କିନ୍ତୁ ବଢ଼ିଆ ଥିଲା ଟେଷ୍ଟ। ଏଇଠି ଅମୁ ପାଉ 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 ବେଟା ଦେଖ, ଦେଖିଲ, ଦେଖ ଇଆଡ଼େ ଦେଖ, ପାଉ ଜଷ୍ଟ ଗେଟ୍ ରେଡି। Amu ସେ ହାଏ। ପାଉର ନୂଆ ସାଙ୍ଗ ହେଇଛି ବାଙ୍ଗାଲୋରରେ, ହର ନେମ୍ is Amu. ବର୍ତ୍ତମାନ ସେମାନଙ୍କ ଓ କାର୍ଟୁନରେ ବିଜି ଅଛି ପାଉ। ପାଉ ଦେଖିରେ ଏଇଟା କ'ଣ ମାମା ହାଏ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେ। ପାଉ ବେଟା ବାହାରିଲା ବାଙ୍ଗାଲୋର ପ୍ୟାଲେସ ବୁଲିବା ପାଇଁ। ଆମେମାନେ ଶ୍ରୀରାମପୁରା ଜାକୁରରୁ ବର୍ତ୍ତମାନ ଗୋଟେ ପ୍ରାଇଭେଟ ଟ୍ୟାକ୍ସିରେ ବାହାରିଲୁ। ଏଇଠୁ 6ରୁ 7 କିଲୋମିଟର ଦୂର ହେଉଛି ବାଙ୍ଗାଲୋର ପ୍ୟାଲେସ।
हेलो।
हुसैन भैया हमारा पायलट है आज के लिए। तो देखिए कितना स्टाइल से गाड़ी चला रहे हैं। मेरा चैनल का नाम है एस प्रधान INC। ये देखो, तो ना पाऊ कौन ब्लॉग में मोना पाऊ। और बता, हमें ना कोठी अच्छे ବାଙ୍ଗାଲୋର। ओ
ନାଇଁ ବାଙ୍ଗାଲୋର, ନାଇଁ ବାଙ୍ଗାଲୋରରେ କହୁଛୁ।
ବାଙ୍ଗାଲୋର अच्छे। हाँ ये देखो कांतारा रंगोली गार्डन,
ବାଟି।
ये देख देख कांतारा। ବହୁତ ବଢିଆ ୱେଦର ହେଇଛି ଆଜି। ଆମେମାନେ ଅଲରେଡି ବାହାରି ସାରିଛୁ, ଆଉ ଆପଣମାନଙ୍କୁ ଦେଖାଉଛି। ଆଉ 10 ମିନିଟ୍ ଲାଗିବ ଏଠି ପହଞ୍ଚିବା ପାଇଁ, 10ରୁ 15 ମିନିଟ୍। ବାଙ୍ଗାଲୋର ତ ପ୍ରସିଦ୍ଧ ତାର ପାଗ, ପାଣିପାଗ ପାଇଁ, ସୁନ୍ଦର ଗ୍ରିନେରୀ ସବୁ ଜିନିଷ ହେଇଛି। ବାଙ୍ଗାଲୋରରେ ଓଡ଼ିଆ ଭାଇ ଆଉ ତାଙ୍କର ଗାଡ଼ିରେ ଆମେ ଯାଉଛୁ। ସେ ଆମକୁ ଗୋଟେ ଥଣ୍ଡା ଅଫର କରୁଛନ୍ତି।
କଣ ପାଇଁ ଯେ ଥଣ୍ଡା
ଦେଖନ୍ତୁ କେତେ ବଢିଆ ଲୋକ ସବୁ, ଆମର ଓଡ଼ିଆ ଭାଇ ଜଣେ, ତାଙ୍କରି ଗାଡ଼ି, ତାଙ୍କ ଦୋକାନ ବି ଏଇଟା। ବନ୍ଧୁବାସିଆ ହେବେ, ତାଙ୍କ ଗାଡ଼ିରେ ଆମେ ବର୍ତ୍ତମାନ ବାହାରିଲୁ।
ଚେଞ୍ଜ କରିଦବା ସବୁ ଏଇଠି ନୁହଁ ଆମେ।
ପଛରେ ବସିଛନ୍ତି ନୂଆ ନୂଆ ଅତିଥି ଆମ ସାଙ୍ଗେ ବୁଲିବା ପାଇଁ। ଆପଣମାନଙ୍କୁ ଦେଖାଉଛୁ କ'ଣ ତାଙ୍କର ଚିନ୍ତାଧାରା ଆଉ କେମିତି ସେମାନେ ବସିଛନ୍ତି। ଆରେ କିଛି କୁହ,
ଏ ବର୍ଷା।
କେମିତି ତମେ କୁଆଡ଼େ ଯାଉଛ ବୁଲିବା ପାଇଁ? उनको वो हिंदी लोग है, उनको ओडिया नहीं आता है, तो ये कन्नड़ा लोग है। तो कुत्तड़ा बड़ा चीज करो। ଜଷ୍ଟ ଆମେ ଏଣ୍ଟ୍ରି କଲୁ, ଏମିତି କିଛି ଦେଖାଯାଉଛି ବାଙ୍ଗାଲୋର ପ୍ୟାଲେସ ଗାର୍ଡେନ ଆକୁ କୁହାଯାଉଛି। ତ ୟା ଭିତରେ ମୋଷ୍ଟଲି ସବୁ marriage convention hall, badminton court, ଆଉ ମେନ୍ ଆଟ୍ରାକ୍ସନ୍ ହେଉଛି ଏଇଟା ବାଙ୍ଗାଲୋର ପ୍ୟାଲେସର ଏଣ୍ଟ୍ରି। ଦେଖନ୍ତୁ କେତେ ବଡ଼ ବଡ଼ ଗଛ। ତ ସିଧା ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଏ ଭିତରେ ବହୁତ କିଛି ଏକ୍ସପ୍ଲୋର କରିବାର ଅଛି, କିନ୍ତୁ ଆମେ ଏବେ ମେନ୍ ପ୍ୟାଲେସ ପାଖକୁ ଯାଉଛୁ। ଠିକ୍ ଅଛି, ତ ଏଇଠି ଗାଡ଼ି ରଖିକି ଟିକେ ବୁଲାବୁଲି ହବ ଆଉ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ଅଛି ଆଉ କ'ଣ। ଧୀରେ ଧୀରେ ଆମେ ପହଞ୍ଚୁଛୁ। ଏଇଟା ଦେଖନ୍ତୁ, ଏଇଟା ଆଗରେ ଯୋଉଟା ସେଇଟା ଦେଖାଗଲାଣି ବାଙ୍ଗାଲୋର ପ୍ୟାଲେସ। ବର୍ତ୍ତମାନ ପାଉ ଆଉ ତା ମମ୍ ଅଲରେଡ଼ି ବାହାରିକିରି ଭାରି ଏକ୍ସାଇଟେଡ୍, ସେମାନେ ଆପଣଙ୍କୁ ବୁଲେଇବେ ଆଜିର ବାଙ୍ଗାଲୋର ପ୍ୟାଲେସ। ପାଉ ବେଟା, hello, say hello, welcome, welcome to Bangalore.
ଚଲୋ ଚଲୋ ଚଲୋ। ତ right of admission, photography on frame, photographers on permission only. तो ऐसा कुछ है सीन। हम लोग अभी एंटर कर रहे हैं, यहाँ पे टिकट लेना है। ତ ଏଇଠି ଆପଣମାନେ ଟିକେଟ୍ ନେଇକି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଆମେ ଅଛୁ 1 2 3 4, 4 ଜଣଙ୍କର ଟିକେଟ୍ ନେବାକୁ ପଡ଼ିବ। तो यहाँ पे अभी लाइन में खड़ा होना पड़ता है टिकट के लिए। अंदर कैमरा अलाउड नहीं है, तो मुझे नहीं लगता है कि। और यहाँ पे सिर्फ कैश और कार्ड में होता है, यूपीआई पेमेंट नहीं हो रहा है। तो ऐसा कुछ दिख रहा है। तो लॉट ऑफ बहुत सारे विदेशी पर्यटक भी आए हुए हैं। ତ ଏଇଠି ଆପଣଙ୍କୁ ଲାଇନରେ ଠିଆ ହେଇକରି ଟିକେଟ୍ ନେବାକୁ ପଡ଼ିବ। 140 ଟଙ୍କା ପର ହେଡ଼୍। କେବଳ କ୍ୟାଶ୍ ଆଉ କାର୍ଡ଼ ଯାଉଛି। ଭିତରକୁ କ୍ୟାମେରା ଆଲାଉ ନାହିଁ। Photography prohibited inside the palace ଲେଖା है ଦେଖ। Okay sir, 4 4 card sir. ତ अभी ऐसे ଷ୍ଟିକର ଲଗାଉଛନ୍ତି ତମର, ତାପରେ ଏଣ୍ଟ୍ରି। ମୋତେ ଲାଗୁନି ଭିତରକୁ ସବୁ ଦେଖେଇବେ, ଆମେ ଅଲରେଡ଼ି ପ୍ୟାଲେସ୍ ଭିତରେ। ତ ଫଟୋଗ୍ରାଫି ପ୍ରୋହିବିଟେଡ୍ କହୁଛନ୍ତି। ତ ଠିକ୍ ଅଛି, ଆମେମାନେ ଭିତରକୁ ଏବେ ଯାଉଛୁ। କ'ଣ କ'ଣ ହେଇପାରୁଛି ଦେଖିବା, ଯେତେ ପସିବୁଲ୍ ହେବ ମୁଁ ଆପଣଙ୍କୁ ଚୋରେଇ ଲୁଚେଇ ଦେଖିବାକୁ ଚେଷ୍ଟା କରିବି, ବଟ୍ I think ବେଶୀ ପସିବୁଲ୍ ହେବନି। ତ ଆମେମାନେ ଏବେ ରେଡ଼ି ହେଇଯାଇଛୁ ବାଙ୍ଗାଲୋର ପ୍ୟାଲେସ୍ ଭିତରକୁ। ଆପଣମାନେ ଦେଖୁଥାନ୍ତୁ, ମୁଁ ଚେଷ୍ଟା କରିବି କ'ଣ କ'ଣ ଭିତରେ ଦେଖିବା ପାଇଁ। ତ ଏଇଠି ଛିଡ଼ା ହେବାକୁ ପଡ଼ିବ। ଗୋଟେ ଅଡ଼ିଓ ଗାଇଡ଼ ଡିଭାଇସ୍ ଦେଉଛନ୍ତି, ଯେଉଁମାନଙ୍କୁ କନ୍ନଡ଼ା ବୁଝି ନ ଆସୁଛି ସେମାନେ ସେଇଟାକୁ ୟୁଜ୍ କରିପାରିବେ। ତ ସେଥିପାଇଁ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ସେଇଟା ନେଲା ପରେ ଭିତରକୁ ଏଣ୍ଟ୍ରି ହେବ। ଆଉ ପ୍ୟାଲେସ୍ର ବାହାରଟା ବହୁତ ଭବ୍ୟ, ଭିତରଟା ଏତେ ଅପରଚ୍ୟୁନିଟି ନଥିଲା ଉଠେଇବା ପାଇଁ, ଫିର୍ ବି ମୁଁ ବହୁତ ଟ୍ରାଏ କରିଛି। ଆମେମାନେ ଜଷ୍ଟ ଦେଖିକି ବାହାରିଲୁ। ତାପରେ ଆପଣ ଯେତେବେଳେ ପ୍ୟାଲେସ୍ରୁ ବାହାରକୁ ଆସିବେ, ଆପଣଙ୍କୁ ଦେଖାଯିବ ଗୋଟେ ପ୍ରଶସ୍ତ ସୁନ୍ଦର ପାର୍କ ଠିକ୍ ପ୍ୟାଲେସ୍ର ଆଗରେ, ଯେଉଁଠିକି ପୂର୍ବବର୍ତ୍ତୀ ରାଜାମାନେ ବା ତାଙ୍କର ଫ୍ୟାମିଲି ମେମ୍ବରମାନେ ଯେତେବେଳେ କିଛି ସମୟ ସ୍ପେଣ୍ଡ କରିବାକୁ ହୁଏ, ତାହେଲେ ଏଇ ବଗିଚାକୁ ସେମାନେ ଆସୁଥିଲେ। ଏଇଠି ବହୁତ ୱାଟର ଫାଉଣ୍ଟେନ୍, ସୁନ୍ଦର ସୁନ୍ଦର ଫୁଲ ଗଛ ସହିତ ବହୁତ ଗୁଡ଼ାଏ ଦେଖିଲା ବା ଏକ୍ସପ୍ଲୋର କଲା ଭଳି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଦେଶୀ ବିଦେଶୀ ସମସ୍ତ ପର୍ଯ୍ୟଟକ ଆସନ୍ତି। ଏଠି ଆପଣ ଦେଖିପାରୁଥିବେ। So these are some foreigners Out here. Hello guys, how is the feeling?
Good.
That's my blog. Okay. So where are you from?
France. France.
France. Okay. Good. Thank you. Say hi to your presidents.
Yeah, we will.
Yeah, thank you. ପାଉ ବେଟା, ଇଆଡ଼େ ଦେଖ। ପାଉ ଏଠି ବାଙ୍ଗାଲୋର ପ୍ୟାଲେସରେ ଓ ତୋପ ପାଖରେ ଫଟୋ ଉଠଉଛି ପାଉ। ଦେଖ, तोप के अंदर उठा रहा है। ହିଲୋ, ଏଟା କନ କି ଫିଲୋ। ହଁ, ଏଇଠି ଗୋଟେ ଠିଆ ହେଇକି ଉଠେଇବା ପାଉ। ବାବା, ମୋ ବେଟା ପୁରା ହିଲୋ। ଏମିତି କିଛି ଅଛି ବାଙ୍ଗାଲୋର ପ୍ୟାଲେସର ମାହୋଲ। ଆଉ ଯେହେତୁ ଆଜି ସଣ୍ଡେ, ବହୁତ ଲୋକ ବୁଲାବୁଲି କରିବାକୁ ଆସିଛନ୍ତି। ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଅଛି ଭିତରେ ଏବଂ ବାହାରଟା ମଧ୍ୟ କାଟେଗୋରିକାଲି ଦେଖେଇ ସାରିଛି। ତେଣୁ ଆପଣମାନେ ଯଦି କେବେ ପ୍ଲାନ୍ କରୁଛନ୍ତି, ତାହେଲେ ଆସିବେ, ବହୁତ ବଜେଟେଡ଼। ହଁ, ମୁଁ କହିବାକୁ ଭୁଲିଗଲି କି ୟା ଭିତରକୁ ଆସିବା ପାଇଁ ହେଲେ ଏଣ୍ଟ୍ରି ଫି ଲାଗେ 240 rupees per head। ଭିତରେ କୌଣସି କ୍ୟାମେରା ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ମୋବାଇଲ ଫୋନ୍ ଆପଣ ନେଇପାରିବେ, କିନ୍ତୁ ଫଟୋ ଉଠାଇବା ରେଷ୍ଟ୍ରିକ୍ଟେଡ଼ ଅଛି। ଆପଣ ନିଜ ସେଫ୍ଟି ହିସାବରେ ଉଠେଇବେ। କ୍ୟାମେରା ସବୁ ଜାଗାରେ ଲାଗିଛି, ସିକ୍ୟୁରିଟି ପର୍ସନ୍ ଆପଣଙ୍କୁ ବ୍ରେକ୍ କରିପାରିବେ ଏବଂ ଯଦି ଆପଣ ମିଷ୍ଟେକ୍ରେ ଯଦି ଧରା ବି ପଡ଼ିଲେ, ତାହେଲେ ଆପଣଙ୍କୁ ଦେବାକୁ ହେବ penalty. So be careful on that. ହଁ, ବାକି ରହିଲା ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବି ଏଠିକି ଆସିପାରିବେ। ଯଦି ଆପଣ ବାଙ୍ଗାଲୋର ବସ୍ରେ ଆସୁଛନ୍ତି, ତାହେଲେ 30ରୁ 40 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ଏବଂ ଅଟୋ, ଓଲା, ଉବରରେ ଯଦି ଆସିବେ 200ରୁ 250, କେଉଁ ବି ଜାଗାରୁ ଆପଣ ବାଙ୍ଗାଲୋରରେ ଆସନ୍ତୁ। ତେଣୁ ଆଜି ସଣ୍ଡେ, ସାଟର୍ଡେ ଯଦି ଆପଣ ଆସୁଛନ୍ତି, ଟ୍ରାଫିକ୍ କମ୍ ପାଇବେ, କିନ୍ତୁ ଏ ଜାଗାରେ ଟୁରିଷ୍ଟ ବେଶୀ ମିଳିବେ। ତେଣୁ ଆପଣଙ୍କୁ ବି ବୁଲିବା ପାଇଁ ଭଲ ଲାଗିବ। ୱେଦର ସବୁବେଳେ ବାଙ୍ଗାଲୋରରେ ଭଲ, ଆପଣ କେଉଁ ବି ଟାଇମ୍ରେ ଆସନ୍ତୁ। ମୁଁ ଆଜି ଜୁନ୍ ମାସରେ ଅଛି, ଯେତେବେଳେ ଓଡ଼ିଶାରେ ପ୍ରବଳ ରୌଦ୍ରତାପ ହେଉଛି ରଜ ସମୟରେ, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଖରାର ଟିକେ ବି ଗୁଞ୍ଜାଇଶ ନାହିଁ। ତେଣୁ ଆପଣ ବାଙ୍ଗାଲୋର ଆସିକି ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯାହା ଯାହା ଇନଫର୍ମେସନ୍ ଆପଣଙ୍କୁ ଜାଣିବାର ଅଛି ସିଟି ଆଉ ଟୁର୍ ବିଷୟରେ, ମୋତେ କହିବେ, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଦେବି। ପୁଣି ଥରେ ସ୍ୱାଗତ। ଆଉ ଗୋଟେ ଡେଷ୍ଟିନେସନ୍ ଯେଉଁଟା ମୁଁ କହୁଥିଲି, ଲାଲବାଗ ପାର୍କ, ସେଠିକି ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ବାଙ୍ଗାଲୋର ପ୍ୟାଲେସରୁ ଆସିବାକୁ ପଡ଼ିବ ପାଖାପାଖି 6ରୁ 7 କିଲୋମିଟର। ଟ୍ରାଫିକ୍ ଟିକେ ବେଶୀ ଥିଲେ ଆପଣଙ୍କୁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିବ, କମ୍ ଥିଲେ ଆପଣ 20ରୁ 25 ମିନିଟ୍ ଭିତରେ ପହଞ୍ଚି ପାରିବେ। ତ ଏଠି ଏମିତି ଲାଇନ୍ରେ ଆପଣଙ୍କୁ ଠିଆ ହେଇକି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ 30 ଟଙ୍କା ଫର୍ ଆଡଲ୍ଟ, ଆଉ 6ରୁ 12 ବର୍ଷ ପିଲା ଯଦି ହେବ, ତାହେଲେ 6ରୁ ଅଧିକ ବର୍ଷ ହେଲେ ଆପଣଙ୍କୁ ଲାଗିଯିବ 10 ଟଙ୍କା। ତ ଏଇଟା ଏମିତି ଟିକେଟ୍ କାଉଣ୍ଟର ଆପଣ ଦେଖିପାରୁଥିବେ।
कैमरा अलाउड
कैमरा अलाउड नहीं?
वो अंदर सीज करेगा टिकट,
ठीक है,
वापस नहीं देता, सीज करता।
नहीं, इसको अंदर रख लेंगे ना, बंद कर देंगे।
रख ले, रख ले,
4 people.
क्या है?
ମଲା ଗଛର ଯେଉଁ କାଣ୍ଡରେ ବଢ଼ିଆ ଆର୍ଟ ସ୍କଲ୍ପଚର ହେଇଛି। ଏଇଟା ଦେଖନ୍ତୁ, ଗୋଟେ କ୍ରକୋଡାଇଲ ଗୋଟେ ବିଶାଳ ଚିତ୍ର କରାହେଇଛି।
ଟ୍ରିରେ ହେଇଛି। ଏଇଠି ଦେଖନ୍ତୁ, ଗୋଟେ ମିକ୍ସଅପ୍ ହେଇଛି ଗଛର ଯୋଉ ଚେରକୁ ନେଇକି ସୁନ୍ଦର ସ୍କଲ୍ପଚରଟେ କରିଛନ୍ତି। ତ ଏଇଟା ହେଉଛି ରକ୍ ଗାର୍ଡେନ। ତ ଏମିତି ବିଲକୁଲ ଏଇଟା ଗୋଟେ ପଥରଟାକୁ ରକ୍ ଗାର୍ଡେନ କୁହାଯାଉଛି, ବଟ୍ ଏଇଟା ଗୋଟେ ପାହାଡ଼ର ହିଲ୍ ଟପ୍ ଯୋଉଟା, ସେଇ ଜିନିଷଟା ଦେଖୁଛନ୍ତି। ତାକୁ ଚଢ଼ି ଚଢ଼ି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ବହୁତ ଫେମସ୍ ଏଇଟା। ଦେଖ, ପାଉ ବେଟା ବି ଚଢ଼ି ଚଢ଼ି ଆସୁଛି। ହ୍ୟାଲୋ ହାଇ କହିଦିଅ ସମସ୍ତେ। ହ୍ୟାଲୋ ପାଉ, ଦେଖୁଛୁ ବାବା, ଦେଖ ଉପରୁ କେତେ ବଢ଼ିଆ ଦେଖାଯାଉଛି। କୋଉଟା ଦେଖିବା। ପାଉ ବହୁତ ଦୁଷ୍ଟ ହଉଛି, ତାକୁ ଧରିକି ଆମେ ଲାଲବାଗରେ ବସିଛୁ ଏଇ ପାହାଡ଼ ଉପରେ। ଲୋକ ବହୁତ ଭିଡ଼ ଆଜି ସଣ୍ଡେ ବୋଲି, କିନ୍ତୁ ପାଗ ଏତେ ଭଲ ଯେ ଜମା ଆପଣଙ୍କୁ ଥକାନ ଜଣାପଡ଼ିବନି। ତ ଭାଇମାନେ, ଏମିତି କିଛି ଥିଲା ଆଜିର ଜର୍ଣ୍ଣି ଲାଲବାଗ ପାର୍କରେ। ଆମେମାନେ ଜଷ୍ଟ ବୁଲାବୁଲି ସାରିକି ଫେରୁଛୁ। ବହୁତ ସୁନ୍ଦର ପାଗ ଏବଂ ସୁନ୍ଦର ଆଟମୋସ୍ଫିୟର ଭିତରେ ବହୁତ କିଛି ଦେଖିଲୁ, ନୂଆ ନୂଆ ଜିନିଷ ଏକ୍ସପ୍ଲୋର କଲୁ। ଆପଣମାନେ ବି ଯଦି କେବେ ବାଙ୍ଗାଲୋର ଆସୁଛନ୍ତି, ଆପଣଙ୍କ ୱିଶ୍ ଲିଷ୍ଟରେ ମଷ୍ଟ ଭିଜିଟ୍ this place, ଯେଉଁଟାକି ଲାଲବାଗ ପାର୍କ। ଆଉ ଆପଣ ନିଜର ପରିବାର ସାଙ୍ଗରେ ଆସନ୍ତୁ, କିଛି ସମୟ ଏଠି ବିତାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେତିକି ଗ୍ଲାନି, ଯେତିକି ଷ୍ଟ୍ରେସ୍ ଥିବ, ସବୁ ଆଉଟ୍ ହେଇଯିବ। ମୋର ମଧ୍ୟ ହେଲା। ତ ଗୋଟେ ଘଣ୍ଟେ 2 ଘଣ୍ଟା ମୁଁ ୟା ଭିତରେ ସ୍ପେଣ୍ଡ କଲି, ଆପଣମାନଙ୍କୁ ଦେଖେଇଲି। ତ ଏମିତି କିଛି ଥିଲା ଆଜିର ଗୋଟେ ଦିନର ବାଙ୍ଗାଲୋର ଟ୍ରିପ୍। ମୋ ପଛରେ ଦେଖୁଥିବେ ବହୁତ ବିଜି ଟ୍ରାଫିକ୍ ବାଙ୍ଗାଲୋରର। ଆଉ ଆଜି ଯେହେତୁ ସଣ୍ଡେ, ସବୁ ଲୋକ ପରିବାରକୁ ନେଇକି ଆସିଛନ୍ତି ବୁଲିବା ପାଇଁ, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆମେ ମଧ୍ୟ ବୁଲିବା ନେଇକରି ବର୍ତ୍ତମାନ ଘରକୁ ଫେରୁଛୁ। ଆପଣଙ୍କୁ ଅନୁରୋଧ ଯେ ଆପଣ ସମସ୍ତ ଭିଡ଼ିଓ ପୁରା ଦେଖିବେ ଆଉ ଯାହା ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ। ଆଜି ପାଇଁ ଏତିକି, ଏଇଠି ରଖୁଛି ଏ ବ୍ଲଗ୍ଟି। ଧନ୍ୟବାଦ, ଜୟ ଜଗନ୍ନାଥ।